ସତ୍ୟର ସନ୍ଧାନ।
ପାଇଁ और ऑपरेशन ହେଇଥିଲା ଆମର ରାୟଘର ନବରଙ୍ଗପୁର ବର୍ଡର और ଶୋଭା ଛତିଶଗଡ଼ गरियाबंद ବର୍ଡର ପାଖରେ। ସେଠି ଆମର ଦୁଇ ଟିମ୍ କାଲି ସକାଳେ 26 April 2023 को अराउंड 9:30 ସେମାନେ 20-25 ଲୋକଙ୍କର ଟିମ୍ ସାମ୍ନାରେ ପଡ଼ିଲେ।
ଆମକୁ 25 ଏପ୍ରିଲକୁ ଗୋଟେ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଦୁଇଟା SOG team ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପଠାଇଥିଲୁ ରାୟଘର और ଶୋଭା ବର୍ଡରରେ। ରାୟଘର ଆମ ଡିଷ୍ଟ୍ରିକ୍ଟରେ ଆସୁଛି ନବରଙ୍ଗପୁର, ଶୋଭା ଅଛି ଛତିଶଗଡ଼ गरियाबंद ଡିଷ୍ଟ୍ରିକ୍ଟର ପାର୍ଟ। और ସେଠି ଆମକୁ ଇନଫର୍ମେସନ୍ ଆସିଥିଲା କି ଆମର ମେନପୁର ନୂଆପଡ଼ା ଡିଭିଜନରୁ ନକ୍ସଲମାନେ ହେଇପାରେ କରିକି, और ତା ହିସାବରେ ଆମେ ଅପରେସନାଲ୍ ଟିମ୍ ଦୁଇଟା ରେଡ଼ି କରିକି ପଠାଇଲୁ। କାଲି 26 ଏପ୍ରିଲକୁ ସକାଳେ 9:30 ପାଖାପାଖି ଆମ ଟିମ୍ର ସାମ୍ନାରେ ନକ୍ସଲର ମେନପୁର ନୂଆପଡ଼ା ଡିଭିଜନର ଉଦନ୍ତୀ LGSର 20-25 ଲୋକଙ୍କର କ୍ୟାମ୍ପ ସାମ୍ନାରେ ଆସିଲା और ସେମାନେ ଆମକୁ ଦେଖିକିରି ସେମାନେ ଫାୟାରିଂ କରିବାକୁ ଷ୍ଟାର୍ଟ କଲେ। ତାଙ୍କର ଟିମ୍ରେ ଇନଭଲ୍ଭ ଥିଲେ CCM Murali, SCM Kartik, ACM Nandlal, ACM Guddu, SCM Guddu, ACM Akash और भी बाकी ଲୋକ ବି ଥିଲେ। ଜେଣ୍ଟସ୍ और ଲେଡ଼ିଜ୍ ମାନଙ୍କର ଟିମ୍ ଥିଲା। और ତାଙ୍କୁ ଆମ ପିଲାମାନଙ୍କ ଉପରେ ଯେତେବେଳେ ଫାୟାରିଂ ହେଲା, ସେମାନେ ବି ରିଟାଲିଏଟ୍ କଲେ और ରିଟାଲିଏସନରେ ମୁଠଭେଡ଼ ହେଲା और ଟେରେନ୍ ଡିଫିକଲ୍ଟ ଥିଲା और ଘନା ଜଙ୍ଗଲ ବି ଥିଲା, ତା ଆଡ଼ରେ ସେମାନେ ପଳେଇ ଯାଇଥିଲେ, ଏସ୍କେପ୍ କରିଗଲେ। और ଆମକୁ ଯେତେ କ୍ୟାମ୍ପ ଆଇଟମ୍ସ और ତାଙ୍କୁ ଯେଉଁ ଜିନିଷପତ୍ର ସେମାନେ ୟୁଜ୍ କରିଛନ୍ତି, ତାଙ୍କର ୱେପନ୍ଟା, ତାଙ୍କର IED ବନାଇବା ପାଇଁ ଯେଉଁ ଜିନିଷଟା और ତାଙ୍କର ଯେତେ ବି ଏଭ୍ରିଡେ ଜିନିଷ ସବୁ ଆମକୁ ମିଳିଥିଲା, ସେଇଟା ଆମେ ନେଇକି ଆସିଲୁ। और ଏଇଟା ବି ଜଣା ପଡ଼ିଛି କି ସେମାନେ ଏବେ ଯେତେ ବି ସିଭିଲିଆନ୍ କିଲିଂ ହେଇଥିଲା ନବରଙ୍ଗପୁରରେ, ତା ସିଭିଲିଆନ୍ କିଲିଂରେ ସେମାନେ ଇନଭଲ୍ଭ ଅଛି और ସେମାନେ ପୋଷ୍ଟିଂ ବ୍ୟାନରିଂ ବି କରିକିରି ଲୋକମାନଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି। ଆମର ଇଏ ମୁଠଭେଡ଼ ଆମର ଆଧା ଘଣ୍ଟା ପର୍ଯ୍ୟନ୍ତ ଥିଲା और ଏଇଟା ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ବଡ଼ ଆଚିଭମେଣ୍ଟ, କାହିଁକି ଏଇଟା ଭଲ ଗୋଟେ ମେସେଜ୍ ଯାଉଛି ତାଙ୍କୁ କି ଆମେ ସେମାନେ ତାଙ୍କର ମନ ଇଚ୍ଛା ହିସାବରେ ଆସିକିରି ଆଟ୍ରୋସିଟି କ୍ରିଏଟ୍ କରିପାରିବେନି और ଆମର ଲୋକମାନଙ୍କୁ ବି ଆମେ ସବୁବେଳେ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ଆମେ ତାଙ୍କୁ ଅପରେସନ୍ କରିକିରି और ସବୁ ବ୍ୟବସ୍ଥା ଆରେଞ୍ଜ କରିକିରି ଆମେ କରୁଛୁ। ତା ହିସାବରେ ଆମେ ରିସେଣ୍ଟଲି ହାତୀଗାଁ କ୍ୟାମ୍ପକୁ ବି ଏଷ୍ଟାବ୍ଲିଶ କରିଥିଲୁ और ସେଇଟା ବି ଆମର ବଡ଼ ଆଚିଭମେଣ୍ଟଟା, କାହିଁକି ତା ଏରିଆକୁ ପୁରା କଭର ହେଇଯାଉଛି और ସେଇଟା ବୁଝି ବି ପାରୁଛି କି ସେମାନେ ନକ୍ସଲର ବେଶୀ ତା ଭିତର ତାଙ୍କୁ ଭିତର ଟିକେ ଭୟ ବି ହେଇଯାଇଛି କ୍ୟାମ୍ପ ଏଷ୍ଟାବ୍ଲିଶ ହେଲା ପରେ। और ଇଏ ଅପରେସନ୍ ବି ତାଙ୍କର ଅଗେନ୍ଷ୍ଟରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି। और ଏଇଟା ବି ତାଙ୍କର ଯେତେ ଜିନିଷପତ୍ର ଆମେ ନେଇଥିଲୁ, ତା ଜିନିଷରେ ଆମକୁ ଏଇଟା ବି ଜଣା।